ବେଦାନ୍ତ ଗେଟ୍ ସାମ୍ନାରେ ଓଆଇଏସ୍ଏଫ୍ ଯବାନ ଓ ଦାନି ବାତ୍ରାଙ୍କ ମୃତ୍ୟୁ ଘଟଣା। ଏସ୍ପିଙ୍କ ଦ୍ୱାରସ୍ଥ ହେଲେ ଛତ୍ରପୁର ମହିଳା। କାର୍ଯ୍ୟାଳୟ ସମ୍ମୁଖରେ ଛତ୍ରପୁର ମହିଳାଙ୍କ ଧାରଣା। କଳାହାଣ୍ଡି ଜିଲ୍ଲାର ଲାଞ୍ଜିଗଡ଼ ବ୍ଲକ ଛତ୍ରପୁରର ଶତାଧିକ ମହିଳା ଗତ 22 ତାରିଖ ଦିନ ପୋଲିସର ଗିରଫ ପ୍ରତିବାଦରେ ଧାରଣା ଦେଇଥିଲେ। ଗତ ମାର୍ଚ୍ଚ 18 ତାରିଖ ଦିନ ବେଦାନ୍ତର ସୁରକ୍ଷାକର୍ମୀ ଓ ସାଧାରଣ ଜନତାଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଏହି ଝଗଡ଼ା ଶେଷରେ ଉଗ୍ରରୂପ ଧାରଣ କରି ଲାଠିଚାର୍ଜ ପର୍ଯ୍ୟନ୍ତ ଯାଇଥିଲା। ବେଦାନ୍ତରେ ଅନେକ ପୋଡ଼ାଜଳା ହେବା ସହିତ ଛତ୍ରପୁର ଗାଁରେ ଦାନି ବାତ୍ରା ନାମକ ଶ୍ରମିକ ଓ ଜଣେ ଓଆଇଏସ୍ଏଫ୍ ମେଜର ହାବିଲଦାରଙ୍କ ମୃତ୍ୟୁ ଘଟିଥିଲା। ଏହି ଘଟଣାରେ ବର୍ତ୍ତମାନ ପୋଲିସ 29 ଜଣଙ୍କୁ ଗିରଫ କରି ଜେଲ୍ ପଠାଇଛି। 300ରୁ ଉର୍ଦ୍ଧ୍ୱ ଗିରଫ ଭୟରେ ଫେରାର ହୋଇଯାଉଥିବା ଜଣାପଡ଼ିଛି। ସେ ମଧ୍ୟରୁ ଛତ୍ରପୁର 150ରୁ ଉର୍ଦ୍ଧ୍ୱ ଲୋକ ଫେରାର ହୋଇଥିବା ବେଳେ ପରିବାର ଲୋକେ ବର୍ତ୍ତମାନ ଭୋକ ଉପାସରେ ଜୀବନ ବିତାଉଛନ୍ତି। ଘରର ପରିବାର ପ୍ରତିପୋଷଣ କରୁଥିବା ଭେଣ୍ଡିଆ ପୁଅ ଗିରଫ ଭୟରେ ଘର ଛାଡ଼ି ଚାଲିଯାଇଥିବା ବେଳେ ପରିବାର ଲୋକଙ୍କୁ କେମିତି ନ୍ୟାୟ ମିଳିବ ବୋଲି କମ୍ପାନୀ କର୍ତ୍ତୃପକ୍ଷଙ୍କଠାରୁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନ୍ୟାୟଭିକ୍ଷା କରୁଛନ୍ତି। ହେଲେ କେହି ମଧ୍ୟ ତାଙ୍କ କଥା ଶୁଣୁନାହାନ୍ତି। ବେଦାନ୍ତର ଚାପରେ ପୋଲିସ ଆମ ଲୋକଙ୍କୁ ଗିରଫ କରି ଜେଲ୍ ପଠାଇଛି ବୋଲି ସେମାନେ ଅଭିଯୋଗ କରି ଆସୁଛନ୍ତି। ଏହାକୁ ନେଇ ଗତ 22 ତାରିଖ ଦିନ ଛତ୍ରପୁର ମହିଳାମାନେ ବେଦାନ୍ତ କାରଖାନାର ମୁଖ୍ୟ ଫାଟକ ସାମ୍ନାରେ ଧାରଣା ଦେଇଥିଲେ। ଧାରଣାସ୍ଥଳକୁ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଲାଞ୍ଜିଗଡ଼ ଅତିରିକ୍ତ ତହସିଲଦାର କର୍ଣ୍ଣ ମଲ୍ଲିକ ଓ କେସିଙ୍ଗା ଏସ୍ଡିପିଓ ଗୁପ୍ତେଶ୍ୱର ଭୋଇ ଆସି ମହିଳାମାନଙ୍କୁ 30 ତାରିଖ ଦିନ ଭବାନୀପାଟଣା ଏସ୍ପି ଅଫିସରେ ଆଲୋଚନା କରାଯିବ ଓ ତୁମ ଲୋକ କେମିତି ଘରକୁ ଫେରିବେ ଚେଷ୍ଟା କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଧାରଣାରତ ମହିଳାମାନେ ଓହରି ଯାଇଥିଲେ। ଆଜି ମଙ୍ଗଳବାର ଦିନ ଛତ୍ରପୁର ବହୁ ମହିଳା ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟରେ ଏସ୍ପି ବାତୁଲା ଗଙ୍ଗାଧରଙ୍କୁ ଭେଟି ନିଜ ଦୁଃଖ ଜଣାଇଥିଲେ। ହେଲେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସିଧାସଳଖ ଏହି କେସ୍ ଆମ ହାତରେ ନାହିଁ, ବର୍ତ୍ତମାନ ତାହା କୋର୍ଟରେ ବେଲ୍ ପାଇଁ କୋର୍ଟରେ ଦ୍ୱାରସ୍ଥ ହୁଅ ବୋଲି ରୋକଠୋକ ଶୁଣାଇ ଦେଇଥିଲେ। ଏହାକୁ ନେଇ ମହିଳାମାନେ ନିରାଶ ହୋଇପଡ଼ିବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏମିତିକି ଏସ୍ପିଙ୍କ ଗାଡ଼ିକୁ ମଧ୍ୟ ଛାଡ଼ି ନଥିଲେ। ଗାଡ଼ି ଆଗପଟେ ସମସ୍ତ ମହିଳା ଶୋଇପଡ଼ି ପ୍ରତିବାଦ କରିଥିଲେ ଓ ସେମାନଙ୍କୁ ଆଣିଥିବା ବେଦାନ୍ତ କର୍ମଚାରୀଙ୍କୁ ଗାଲିଗୁଲଜ କରିଥିଲେ। ଆମର ଜାଗା ନେଲ, ଆମ ଭିଟାମାଟି ଆମଠୁ ଛଡ଼େଇ ନେଲ, ଆମ ଜାଗାରେ କାରଖାନା ବସାଇଲ ଓ ଶେଷରେ ଆମ ଲୋକଙ୍କୁ ଜେଲ୍ ପଠାଇଲ, ଏଟା କେମିତିକା ନ୍ୟାୟ ବୋଲି ମହିଳାମାନେ ବେଦାନ୍ତ ଏଚ୍ଆର୍ ହେଡ୍ ହେମନ୍ତ ଭାଟିଆଙ୍କୁ ଚେତାବନୀ ଦେଇଥିଲେ। ଏହି ଜୁଲମ ଆମେ ସହିବୁ ନାହିଁ, ଆମ ଲୋକ ନ ଫେରିବା ପର୍ଯ୍ୟନ୍ତ ପୁଣି ଥରେ ବେଦାନ୍ତ ଗେଟ୍ ସାମ୍ନାରେ ଧାରଣାରେ ବସିବୁ ବୋଲି ଚେତାବନୀ ଦେଇଥିଲେ। ଉତ୍ତ୍ୟକ୍ତ ମହିଳାମାନଙ୍କୁ ପୋଲିସ ବଳ ପ୍ରୟୋଗ କରି ରାସ୍ତାରୁ ହଟାଇବା ପରେ ଏସ୍ପିଙ୍କ ଗାଡ଼ି ଯାଇଥିଲା। ଟାଉନ ଥାନା ଆଇଆଇସି ସତ୍ୟକୁମାର ନନ୍ଦ ଆସି ମହିଳାମାନଙ୍କୁ ବୁଝାସୁଝା କରିଥିଲେ। ବେଦାନ୍ତ କମ୍ପାନୀ ପକ୍ଷରୁ ଏଚ୍ଆର୍ ହେଡ୍ ହେମନ୍ତ ଭାଟିଆ, ଆଲୋକ ଗୟା ପ୍ରମୁଖ ମହିଳାମାନଙ୍କୁ ଧରି ଏସ୍ପି ଅଫିସକୁ ଆଣିଥିଲେ। ହେଲେ ଆଜିର ଆଲୋଚନା ବିଫଳ ହୋଇଥିଲା। ଲାଞ୍ଜିଗଡ଼ରୁ କୈଳାସ ସାହୁଙ୍କ ରିପୋର୍ଟ, କଳାହାଣ୍ଡି ଟିଭି।